ଭଦ୍ରକ ଜିଲ୍ଲା ଲଘୁ ଖଣି ବିଭାଗ ପକ୍ଷରୁ ବାଲି ଚୋରି ପ୍ରବଣ ଅଞ୍ଚଳ ବାଲୁକା ଅଞ୍ଚଳ ସୁରକ୍ଷା ସଚେତନତା ସଭା ପ୍ରହସନରେ ପରିଣତ ହୋଇଛି। ଏହି ସଭାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଯୋଗ ଦେଇନଥିଲେ। ଲଘୁ ଖଣିଜ ବିଭାଗ ଏହି ସଚେତନ ସଭାକୁ ବାଲି ମାଫିଆଙ୍କ ଦ୍ୱାରା ଆୟୋଜନ ଓ ପରିଚାଳନା କରାଯାଇଥିଲା। ଅଞ୍ଚଳର ବାଲି ମାଫିଆଙ୍କ ସହ ସଦାସର୍ବଦା ଯୋଗସୂତ୍ର ରଖୁଥିବା ଲଘୁ ଖଣିଜ ବିଭାଗର କେତେକ କର୍ମଚାରୀମାନେ ସଭାକୁ ନାମମାତ୍ର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ଧାମନଗର ବ୍ଲକର ଆନନ୍ଦପୁର ପଞ୍ଚାୟତର ମାନଲାପୁର ସ୍ଥିତ ବାଲିଯାତ୍ରା ପଡ଼ିଆରେ। ଏହି ସଚେତନତା ସଭାରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ନାରାୟଣ ଦାସଙ୍କ ସଂଯୋଜନାରେ ଧାମନଗର ଅତିରିକ୍ତ ତହସିଲଦାର ସାଇ ସିଲୋନା, ଲଘୁ ଖଣି ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ ଦାସ, ଲଘୁ ଖଣିଜ ଅଧିକାରୀ ଅନିଲ କୁମାର ଦାସ, ଧାମନଗର ବନ ବିଭାଗ କର୍ମଚାରୀ ରେବତୀ ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ମୀନା ମାଝୀ, ପୂର୍ବତନ ସରପଞ୍ଚ ଶରତ ମାଝୀ, ପୂର୍ବତନ ସମିତି ସଭ୍ୟ ରମେଶ ପତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବାଲି ଚୋରିକୁ ବିରୋଧ କରିବା ଓ ଅଧିକାରୀମାନଙ୍କୁ ସୂଚନା ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ଏଥିନେଇ ସୂଚନା ଫଳକ ଲଗାଯାଇଥିଲା। ଆନ୍ତରିକତା ଅଭାବ ଥିବା ଏଭଳି ସଭାକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ପ୍ରକାଶ ଥାଉକି, ଆନନ୍ଦପୁର ଅଞ୍ଚଳର ବୈତରଣୀ ନଦୀରୁ ବିଭିନ୍ନ ବେଆଇନ ଘାଟ କରାଯାଇ ଉକ୍ତ ଅଞ୍ଚଳର ବାଲି ମାଫିଆମାନେ ଅହରହ ବାଲି ଚୋରି କରୁଛନ୍ତି। ତେବେ ସେହି ମାଫିଆମାନଙ୍କୁ ନେଇ ଖଣି ବିଭାଗ ସଚେତନ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଯେପରି ଖଣି ବିଭାଗ ଓ ବାଲି ମାଫିଆଙ୍କ ବନ୍ଧୁ ମିଳନ ପରି ସଭାଟି ଦେଖାଯାଉଥିଲା। ପ୍ରଚାର ପ୍ରସାର କରାଯାଇନଥିବାରୁ ସେପରି ଲୋକେ ଆସିନଥିଲେ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।